ଦ୍ରୁତ ଗତିରେ ଚାଲିଛି ଶ୍ରୀକ୍ଷେତ୍ର ପୁରୀର ସୌନ୍ଦର୍ଯ୍ୟକରଣ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସ୍ୱର୍ଗଦ୍ୱାର ବିକାଶମୂଳକ କାମର ଅନୁଧ୍ୟାନ ସହ ଅଧିକାରୀଙ୍କ ସହ ଆଲୋଚନା। ବୁଲି ଦେଖିଲେ ନିର୍ମାଣାଧୀନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନିର୍ଦ୍ଧାରିତ ସମୟରେ ସାରିବାକୁ ପ୍ରଶାସନକୁ ପରାମର୍ଶ। ହାତ ପାଆନ୍ତାରେ ମିଳିବ ଗବେଷଣାର ତଥ୍ୟ, ସୁବିଧାରେ ମିଳିବ ଇତିହାସ। କଟକ ହାଇକୋର୍ଟ ପରିସରରେ ନିର୍ମାଣ ହେବ ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭ୍। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କର୍ମଚାରୀଙ୍କ ପାଇଁ ବାସଗୃହ କମ୍ପ୍ଲେକ୍ସ। ସାମିଲ ହେଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ସମ୍ବଲପୁର କୃଷି ମେଳା ପ୍ରତି ବଢୁଛି ଚାଷୀଙ୍କ ଆଗ୍ରହ। ଯନ୍ତ୍ରପାତି କିଣା ଉପରେ ମିଳୁଛି 50ରୁ 60% ରିହାତି। ଛୋଟରୁ ମଧ୍ୟମ ବର୍ଗର ଚାଷୀଙ୍କ ପ୍ରତି ହୋଇଛି ସହାୟକ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା। 31 ଯାଏଁ ଚାଲିବ ମେଳା। ସାମିଲ ହୋଇଛନ୍ତି 10ଟି ଜିଲ୍ଲାର ଚାଷୀ, କୃଷି ବିଜ୍ଞାନୀ ଓ କୃଷି ଉଦ୍ୟୋଗୀ। ପରଲୋକରେ ବିଶିଷ୍ଟ ସାହିତ୍ୟିକ ହୁସେନ ରବି ଗାନ୍ଧୀ। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଆଇସିୟୁରେ ଚାଲିଥିଲା ଚିକିତ୍ସା। ବିଜୁ ବାବୁ ଓ ବିଜୁ ଜନତା ଦଳ ସହ ଥିଲେ ଜଡ଼ିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ପାରାଦୀପରେ ଗଚ୍ଛିତ ରହିଛି 1,20,000 ଟନ୍ ବିଷାକ୍ତ ଆମୋନିଆ ଗ୍ୟାସ୍। କୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ ସଜାଗ କମ୍ପାନୀ କର୍ତ୍ତୃପକ୍ଷ। ଇଫ୍କୋ କାରଖାନା ପରିସରରେ ମକଡ୍ରିଲ୍। ଆକ୍ରାନ୍ତଙ୍କୁ ଉଦ୍ଧାର ଓ ଗ୍ୟାସ୍ ଲିକ୍ ରୋକିବାର ଡେମୋ ଦେଖାଇଲେ ସୁରକ୍ଷାକର୍ମୀ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍। ହକି ବିଶ୍ୱକପ୍ ରାଉରକେଲାରେ କ୍ଲାସିଫିକେସନ ମ୍ୟାଚ୍ରେ ମୁହାଁମୁହିଁ ହେଲେ 8 ଟିମ୍। ପ୍ରଥମ ମ୍ୟାଚ୍ରେ ଜାପାନକୁ 2-3 ଗୋଲରେ ହରାଇଲା ମାଲେସିଆ। ଦ୍ୱିତୀୟ ମ୍ୟାଚ୍ରେ ଚିଲିଠାରୁ 2-4 ଗୋଲରେ ଫ୍ରାନ୍ସ ବିଜୟୀ। ଆର୍ଜେଣ୍ଟିନା ୱେଲ୍ସ ମଧ୍ୟରେ ମୁକାବିଲା ଜାରି। ସନ୍ଧ୍ୟା 7ଟାରେ ଦକ୍ଷିଣ ଆଫ୍ରିକା ଭାରତ ଟକ୍କର। ସୁନ୍ଦରଗଡ଼ ଆଷ୍ଟ୍ରୋଟର୍ଫକୁ ଆନ୍ତର୍ଜାତୀୟ ମାନ୍ୟତା। ପାନପୋଷ କ୍ରୀଡ଼ା ଛାତ୍ରାବାସ ପଡ଼ିଆକୁ ଏଫ୍ଆଇଏଚ୍ କ୍ୟାଟେଗୋରୀ 2 ସାର୍ଟିଫିକେଟ୍। ପ୍ରଶିକ୍ଷଣ ନେଉଛନ୍ତି 199 ଜଣ ଖେଳାଳି। ପୂର୍ବରୁ 5ଟି ଆଷ୍ଟ୍ରୋଟର୍ଫକୁ ମିଳିଥିଲା କ୍ୟାଟେଗୋରୀ 3 ପ୍ରମାଣପତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଖେଳାଳି ଓ କ୍ରୀଡ଼ାବିତ୍। ଭୁବନେଶ୍ୱର ଖଣ୍ଡଗିରିରେ ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ ଓ ମନ୍ତ୍ରପାଠରେ କମ୍ପୁଛି ଗିରି ଗହ୍ୱର। ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। ଜାଗମରାରୁ ପଟୁଆରରେ ଆସିଲେ ଅନନ୍ତ କେଶରୀ। 9 ଦିନ ଧରି ଚାଲିବ ସାଧୁସନ୍ଥ ସମାବେଶ। ଶୃଙ୍ଖଳିତ ଯାତ୍ରା ପାଇଁ ବିଏମ୍ସିର ବ୍ୟାପକ ବ୍ୟବସ୍ଥା। ପରିମଳ ସ୍ୱଚ୍ଛତାକୁ ଗୁରୁତ୍ୱ।